ଆପଣଙ୍କର ପରିଚୟ?
ଆଜ୍ଞା, ମୋ ନାଁ ଚନ୍ଦ୍ରଶେଖର ନାୟକ, ଗ୍ରାମ ସରାଇବାହାଲ, ଲାଠୋର ଥାନା, ଖପ୍ରାଖୋଲ ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଗୋଟେ ଶୁଣବାର୍ ଲାଗି ମିଳୁଛି ଆପଣଙ୍କ ଛୁଆ ଗୋଟେ କାଣା ଘଟଣାଟେ ହେଇଛି।
ହଁ ଆଜ୍ଞା, ମୁଇଁ ସମୀର ରଞ୍ଜନ ନାୟକକେ ପାଟନାଗଡ଼ରେ ଇଣ୍ଟରନ୍ୟାସନାଲ୍ ଛାଡ଼ିଥିଲି ଆଉ ସେ 7 କ୍ଲାସ୍ ପଢ଼ୁଥିଲା ଆଜ୍ଞା।
କେତେ ପଢ଼ିଥିଲା ଛୁଆ?
ସେ ଅନିଶା ହଷ୍ଟେଲରେ ରହୁଥିଲା।
ତାପରେ କାଣା ହେଇছে ଘଟଣା ପୁରା ଟିକେ
ଘଟଣା ବେଲେ କାଲି ଦେଖ, 2 ଦିନ ତଲେ ସେ ଆମର ବାବୁଟା ଫୋନ୍ କରିଥିଲା। ଫୋନ୍ କଲାକୁ କହିଲା ଯେ ବାପା, ତମେ ଆନି ଆସ, ଝଗଡ଼ା କରୁଛନ୍ ବଡ଼ ପିଲାମାନେ, ପିଟା ମରା କରୁଛନ୍ ବୋଲିକି କାନ୍ଦୁଥିଲା। ତାପରେ ଫୋନ୍ରେ ମୁଁ ଶୁଣିନି ଆଉ ସେଦିନ ଆସିନି ପାରେ, କାମରେ ଥିନି ଆଜ୍ଞା, ଚାଷୀ ଲୋକ। ତାପରେ ଅନ୍ୟ ଦିନ ଆସିନି। ଓଇ ଅନ୍ୟ ଦିନ 4 ବଜେ, ଶନିବାର ଦିନ 4-5 ବଜେ ମ୍ୟାଡ଼ାମ୍ ଫୋନ୍ କଲେ। ଆଉ ସେତେ ଦୂର ତ ଆସିନି ହୁଏ ଆଜ୍ଞା, 60 କିଲୋମିଟର। ତାପରେ ଆସିଲା ରାତିରେ ନିଖୋଜ ଅଛି ବାବୁ ତମର, କୁଆଡ଼େ ପଲେଇ ଯାଇଛି ବୋଲି କହିଲେ। ତାପରେ ଆଜ୍ଞା ମୁଇଁ ଆଜି ଆସିଛେ ଏଇଟା।
ଖାଲି ନିଖୋଜ ହେଇଛେ ବୋଲି କହିଲେ, ଆଉ କାଣା କରିଛନ୍ କି?
ନାଇଁ।
ଥାନାରେ?
ସେମାନେ ରାତି 7-8ଟାରେ ଆମେ FIR ଦେମା ପୋଲିସକୁ ବୋଲି କହୁଥିଲେ ଆଉ ଯାଇକିରି ଦେଇଛନ୍ ପରେ ଆଜ୍ଞା।
ଏବେ ତକ ଛୁଆକେ ପାଇଲେ ନା?
ଛୁଆ ଦେଖୁନ୍ ଆଜ୍ଞା, ଖବର ଟିକେ ନି ପାଇବାର୍। ତାହେଲେ ମୁଇଁ ତ ବର୍ତ୍ତମାନ ପାଟନାଗଡ଼ରେ ଆସିଛେ ଅନିଶା ହଷ୍ଟେଲକେ ଆଉ ମ୍ୟାଡ଼ାମ୍ ସାଙ୍ଗରେ କଥାବାର୍ତ୍ତା କନି ଆଉ ଏଇଟା ଇଆଡ଼େ ଅଛେ ପାଟନାଗଡ଼ରେ।
ଆଚ୍ଛା, ତମର ଛୁଆ ଯଦି ନି ପାଇଲେ ତମେ କାଣା ପଦକ୍ଷେପ ନେବ?
ନାଇଁ, ମୁଇଁ ଅନିଶା ହଷ୍ଟେଲ ନାଁରେ FIR ଦେମି ଆଜ୍ଞା। ଆଉ ସେ ମ୍ୟାଡ଼ାମ୍ ମାନେ ଅଛନ୍, ତାଙ୍କର୍ ନାଁରେ ବି କହେମି। ସେମାନେ ତ ଦେଖଭାଲ କରବାର୍ ଲୋକ, ସେମାନେ ଦେଖଭାଲ ଭଲ ଭାବରେ କରୁନି। ଛୁଆମାନେ ଝଗଡ଼ା ଲାଗୁଛନ୍, ମରାପିଟା ହଉଛନ୍, ତେଣୁ ଟିକେ ଗାଇଡ଼ ଭଲରେ ନାଇଁନ, ସେଥିଲାଗି ମୁଇଁ ଟିକେ।
ଛୁଆ ସୁରକ୍ଷିତ ଅଛି ବୋଲି ତମେ ଭାବୁଛ କି?
ନାଇଁ, ସୁରକ୍ଷିତ ନାଇଁ ଆଜ୍ଞା। ଥରେ ଦୁଇଥର ଏନ୍ତା ବହୁତ ମିକ୍ସିଂ ହେଇଛେ, ତାଙ୍କର ଆଡ଼ୁ ଭୁଲ ଅଛି, ମାନେ ସବୁ ମାନେ ଶୁଣବାକେ ବି ପାଇଛେଁ, କେତେ ଦେଖିଛେଁ ବି ଆଜ୍ଞା। ୱାର୍ଡ଼େନ୍ ମାନେ ବି ପୁରା ଅବହେଳା କରୁଛନ୍, ସେଥିର୍ ଯୋଗୁରୁ ବି ଏନ୍ତା ଇଏ ହଉଛନ୍ ଛୋଟ ଛୋଟ ଛୁଆମାନେ। ମୋର୍ ଛୁଆ ବୋଲି ଅନ୍ୟ ଛୁଆ ବି ଏନ୍ତା ହଉଛନ୍।